ମହାରାଷ୍ଟ୍ରରେ ଲାଉଡସ୍ପିକର ବିବାଦ ଏବେ ତୀବ୍ର ରୂପ ନେଇଛି। ମହାରାଷ୍ଟ୍ର ନବନିର୍ମାଣ ସେନା ମୁଖ୍ୟ ରାଜ ଠାକରେ ଲାଉଡସ୍ପିକରରେ ଆଜାନ ପଢ଼ିବାକୁ ନେଇ କଡ଼ା ଚେତାବନୀ ଦେଇଛନ୍ତି। କହିଛନ୍ତି, ଯଦି ଆଜି ମସଜିଦ୍ ବାହାରେ ଆଜାନ ପଢ଼ାଯିବ, ତାହେଲେ ସେଠାରେ ହନୁମାନ ଚାଳିଶା ପାଠ କରାଯିବ। ଯେଉଁଠାରେ ଲାଉଡସ୍ପିକର ମାଧ୍ୟମରେ ଆଜାନ ପଢ଼ାଯିବ, ସେହିସବୁ ସ୍ଥାନରେ ହନୁମାନ ଚାଳିଶା ପାଠ କରାଯିବ। ଆଉ ଏଭଳି କଲେ ସେମାନେ ଜାଣିପାରିବେ ଯେ ଲାଉଡସ୍ପିକର ପାଇଁ କେତେ ବିରକ୍ତ ଲାଗିଥାଏ। ଏହା ଏକ ସାମାଜିକ ସମସ୍ୟା ଅଟେ, ଧାର୍ମିକ ନୁହେଁ। ଧର୍ମ ନାମରେ ଲାଉଡସ୍ପିକର ବ୍ୟବହାର କରାଯାଉଥିବାରୁ ବୃଦ୍ଧ, ଅସୁସ୍ଥ, ଶିଶୁ, ଛାତ୍ର ଇତ୍ୟାଦି ନିଶ୍ଚିତ ଭାବରେ ପ୍ରଭାବିତ ହେଉଛନ୍ତି। ଏହାକୁ ଧ୍ୟାନରେ ରଖି ରାତି 10ଟାରୁ ସକାଳ 6ଟା ପର୍ଯ୍ୟନ୍ତ ଲାଉଡସ୍ପିକର ବ୍ୟବହାର କରାଯାଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ କହିଛନ୍ତି। ଏହାର ପାଳନ ହେବା ଦରକାର। ତେବେ ରାଜ ଠାକରେଙ୍କ ଏଭଳି ଚେତାବନୀ ପରେ ପୋଲିସ ଏବଂ ପ୍ରଶାସନ ପକ୍ଷରୁ କୁହାଯାଇଛି ଯେ ମହାରାଷ୍ଟ୍ର ପୋଲିସ ଫୋର୍ସ ସମ୍ପୂର୍ଣ୍ଣ ସଜାଗ ରହିଛି ଏବଂ ରାଜ୍ୟରେ ଯେକୌଣସି ପ୍ରକାରର ଆଇନ ଶୃଙ୍ଖଳା ପରିସ୍ଥିତିକୁ ସାମ୍ନା କରିବାକୁ ପ୍ରସ୍ତୁତ ଅଛି। ଅନ୍ୟପଟେ ଔରଙ୍ଗାବାଦରେ ରାଜ ଠାକରେଙ୍କ ବିରୋଧରେ ଏକ ଏତଲା ହୋଇଛି। ଏକ ରାଲିରେ ସେ ହିଂସା ସୃଷ୍ଟିକାରୀ ଭାଷଣ ଦେଇଥିବା ଅଭିଯୋଗରେ ଏଫଆଇଆର୍ ହୋଇଛି। ଏଥିସହ ଏମ୍ଏନ୍ଏସ୍ର ସଦସ୍ୟମାନଙ୍କୁ ନୋଟିସ୍ କରିଛି ପ୍ରଶାସନ। ଯଦି କୌଣସି ସରକାରୀ ସମ୍ପତ୍ତି ନଷ୍ଟ ହୁଏ, ତାହେଲେ ସମ୍ପୃକ୍ତ ବ୍ୟକ୍ତିଙ୍କଠାରୁ କ୍ଷତିପୂରଣ ବାବଦକୁ ସେହି ସମ୍ପତ୍ତିର ମୂଲ୍ୟ ଆଦାୟ କରାଯିବ ବୋଲି ଚେତାବନୀ ଦିଆଯାଇଛି।